ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍କୁ ବିରୋଧ। ରାଜ୍ୟର ପାଖାପାଖି 5000 ଡାକ୍ତର ସାମିଲ। ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ସହିଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟି ରାଜଗାଙ୍ଗପୁର ଲିପଲୋଇରେ ହେବ ଶେଷକୃତ୍ୟ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ହୋଇଥିଲେ ସହିଦ। ସମୁଦ୍ରରେ ବୁଡି ଦୁଇ ଛାତ୍ର ନିଖୋଜ। ସୋନପୁର ବେଳାଭୂମିରେ ଗାଧୋଇବା ବେଳେ ବୁଡ଼ିଗଲେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ପିକନିକ୍ କରିବାକୁ ଯାଇଥିଲେ 6 ସାଙ୍ଗ। କଳିଙ୍ଗ ନଗର ଗୁଳିକାଣ୍ଡକୁ ପୁରିଲା ୧୨ ବର୍ଷ। ସହିଦ ଦିବସ ପାଳିଲେ ଆଦିବାସୀ। ବୀରଭୂମିରେ ପାରମ୍ପରିକ ପୂଜା ପରେ ଶୋଭାଯାତ୍ରା ଓ ସମାବେଶ। ଆସନ୍ତାକାଲି ରାଜ୍ୟସଭାରେ ଆସିବ ଟ୍ରିପଲ ତଲାକ ବିଲ୍। ଶାସକ ବିରୋଧୀ ମୁହାଁମୁହିଁ ସମ୍ଭାବନା। ବିଲ୍ ପାସ୍ ହେଲେ ସୁପ୍ରିମକୋର୍ଟ ଯିବାକୁ ଇଣ୍ଡିଆ ୟୁନିୟନ ମୁସଲିମ ଲିଗ୍ର ଚେତାବନୀ। ପାକିସ୍ତାନକୁ ବଡ ଝଟକା। 1500 କୋଟିର ସାମରିକ ସହାୟତା ବନ୍ଦ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ପ୍ରତିକ୍ରିୟା। 15 ବର୍ଷରେ ପ୍ରାୟ 2 ଲକ୍ଷ କୋଟିର ସହାୟତା ନେଇ କେବଳ ଠକିଛି ପାକ୍। ଏବଂ ବରଗଡ ଧନୁଯାତ୍ରାର ଅନ୍ତିମ ଦିନ ଆଜି ମାମୁଁ କଂସକୁ ବଧ କରିବେ।